ଗୃହସ୍ଥ ଆଶ୍ରମରେ ଯିଏ ପ୍ରବେଶ କରିବା ପାଇଁ ଚାହୁଁଛି, ସେ ବ୍ରହ୍ମଚାରୀ ଆଶ୍ରମ ବୁଝିବା ଦରକାର। ଯେମିତି ଦ୍ୱିତୀୟ ଶ୍ରେଣୀରେ ପଢ଼ିବା ପାଇଁ ଯାଉଛ ନା, ବହୁତ ଲୋକ କୁହନ୍ତି ଆମର ବ୍ରହ୍ମଚାରୀ ବିଷୟରେ। ତୁମେ ବ୍ରହ୍ମଚାରୀ ନ ହେଇପାର, କିନ୍ତୁ ବ୍ରହ୍ମଚାରୀ ଆଶ୍ରମରେ ବୁଝିବାକୁ ପଡ଼ିବ। ତୁମେ ବିବାହ ହେଇପାର, କିନ୍ତୁ ବ୍ରହ୍ମଚାରୀଙ୍କ ସାଙ୍ଗରେ ରହିବାକୁ ପଡ଼ିବ। ଯେମିତି ପ୍ରଥମ ଶ୍ରେଣୀ ପାଠ ନ ପଢ଼ିଲେ ଦ୍ୱିତୀୟ ଶ୍ରେଣୀ ପାଠ କେବେ ପଢ଼ିପାରିବ ନାହିଁ। ପଢ଼ିପାରିବ? ତୁମେ ପ୍ରଥମେ ପ୍ରାଇମେରୀ ସ୍କୁଲ ପାଠ ପଢ଼ିନ, କେବେ କଲେଜରେ ପାଠ ପଢ଼ିପାରିବନି। ସେଭଳି ବ୍ରହ୍ମଚାରୀ ଜିନିଷ ଯିଏ ନ ଜାଣିଛନ୍ତି, ସେ କେବେ ଗୃହସ୍ଥ ହେଇପାରିବେ ନାହିଁ। ଗୃହସ୍ଥ ହେଲେ ସେ ଆସକ୍ତିରେ ପଡ଼ିଯିବେ। ବ୍ରହ୍ମଚାରୀ ଜୀବନ ହେଲା 5 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ, ବିବାହ ପର୍ଯ୍ୟନ୍ତ। ବୁଝିପାରୁଛନ୍ତି ତ? ବ୍ରହ୍ମଚାରୀରେ କ'ଣ କରାଯାଏ? ଆପଣମାନେ ଯେଉଁ ବ୍ରହ୍ମଚାରୀ ଆଶ୍ରମ, ତା ବିଷୟରେ କି ଜାଣିଛନ୍ତି? ଜାଣିନାହାନ୍ତି? ବ୍ରହ୍ମଚାରୀର କାମ ହେଲା, ବ୍ରହ୍ମଚାରୀ ଶବ୍ଦ ଦୁଇଟା ଅର୍ଥରେ। ସେ ବ୍ରହ୍ମଚର୍ଯ୍ୟ ପାଳନ କରିବେ ଅର୍ଥ।